7 21, 7 7 ସବୁ 21 ନା 7 7 14?
ହଁ।
ଭଲ ତୁ କରୁଛୁ। ଆଉ ଗୋଟେ ଦୋକାନ ଦେଲେ ହୁଅନ୍ତା ଆମର ନା, ଇଟିଲି ଦୋକାନ।
ଆଉ
ଯାହା ବି ତୋର ମୋର ବିକନ୍ତେ, ଖର୍ଚ୍ଚ କରନ୍ତେ ଆଉ।
ହୁଁ।
ହେଁ, ବଢ଼ିଆ।
ଯେତେ ଖାଇଲେ ବି।
ହଁ, ଧରିଛି। ଆଉ ଏଠୁ ଯାଇକି ବୋଉ ଦେଖ, ଦାନ୍ତ କାଠି ଆଉ ମାଟି ନେଇକି ଆଇଛି। ଆଉ କେତେବେଳକୁ ପିଠା ହେରିକା। ହ୍ୟାଲୋ ସାଙ୍ଗମାନେ, ଆଜିର ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ହଁ, ଆପଣ ସବୁ କେମିତି ଅଛନ୍ତି? ଭଲ ଅଛନ୍ତି ତ? ସେମିତି ଭଲ ଥାନ୍ତୁ। ତ ଆଜି ସାଙ୍ଗମାନେ ଭ୍ଲଗ୍ଟା ଷ୍ଟାର୍ଟ କରୁଛି ଶୋଇକି ଉଠି ସାରିଲା ପରେ। ତ ଶୋଇକି ଉଠି ସାରିଲା ପରେ ମାନେ ସକାଳୁ ନୁହଁ, ତ ଏଇନା ହେଇଯାଇଛି ଟାଇମ୍ ଆସିକି ହେଇଗଲାଣି 3ଟା ପାଖାପାଖି ହେଇଗଲାଣି। ଆଉ ଯାଉଛି ଏବେ ଖାଇବି। ତ ଆଜି ସକାଳୁ କ'ଣ ହେଲା ନା, ଭ୍ଲଗ୍ କରିବାକୁ ମୋର ମନେ ନାହିଁ। କେମିତିଆ ମନ ମୋର ସାଙ୍ଗମାନେ ଜାଣନ୍ତୁ। କ'ଣ ଫ୍ୟାନ୍ ଲାଇଟ୍ ହେରିକା ନ ମାରିକି ବସିକି ଏଠି କ'ଣ ଦେଖୁଛୁ ଟିଭି?
ଫିଲ୍ମ ଦଉଛି।
ମାନେ ଫିଲ୍ମ ଦେଖିବାର ଏତେ ଇଚ୍ଛା ଯେ ଫ୍ୟାନ୍ ମରା ନାହିଁ, ଲାଇଟ୍ ମରା ନାହିଁ, ଗରମରେ ବସିକି ତୁ ଦେଖୁଛୁ ନା?
ଖାଣ୍ଟି ଓଡ଼ିଆ ଝିଅ।
ମୁଁ ଖାଣ୍ଟି ଓଡ଼ିଆ ଝିଅ। ଆଉ ଖାଇବା କେତେବେଳକୁ?
ଖାଇବା ଏଇନା।
ତ ଏଇନା ସାଙ୍ଗମାନେ ଖାଇବା 2:30ରେ।
ସାଢ଼େ 2ଟା।
ତ ଟାଇମ୍ ଆସିକି 2:05 ହେଲାଣି। ମୁଁ ଆପଣଙ୍କୁ କହିଦେଲି 3ଟା ପାଖାପାଖି ହେଇଗଲାଣି। ତ ଓକେ, ଆଉ ଆଜି ରାତିରେ କ'ଣ ଗୋଟେ ବୋଉ କରିବ ଖାଇବା ଜିନିଷ କ'ଣ?
କାଲି ଇଟିଲି କରିବି।
କାଲି?
ଆଜି ନା।
ତୁ ପା କହୁଛୁ କାଲି।
ମୁଁ କହିଲି
ତୁ କହିଲି ଆଜି କ'ଣ କରିବୁ ନା, ତୁ କହୁଛୁ କାଲି।
ଆଜି।
ଆଜି ଇଟିଲି ତାହେଲେ କରିବୁ ନା?
ହଁ।
ଆଉ କ'ଣ ଇଟିଲି ସାଙ୍ଗେ?
ଆଜି ରାତିରେ ଖାଲି ଇଟିଲି କରିଦେବି, କାଲି ଦେଖିବା ଯାହା କରିବା।
କାଲି ମାନେ କାଲି, ଆଜି ରାତିରେ ଇଟିଲିଟା କଲେ ଇଟିଲିଟା ଟିକେ ଟାଣ ରହିବ ନା?
ହଁ।
ମାନେ ସାଙ୍ଗେ ସାଙ୍ଗେ ବାଟିକି କଲେ ଟିକେ ଟାଣ ରହିବ ତ, କାଲି କଲେ ପୁରା ନରମିଆ ନରମିଆ ଲାଗିବ। ତ କାଲି କ'ଣ ତରକାରୀ ହେରିକା କରିବ ବୋଧେ ଆଉ।
କାଲି ତରକାରୀ କରିବା ଆଉ।
କାଲି ତରକାରୀ କରିବୁ ଟି?
ହଁ।
ହଉ। ଆଉ ତ ସାଙ୍ଗମାନେ, ଆଜି ଯେତେବେଳେ ସକାଳୁ ବୋଉର ମୋର ଯାଇଥିଲୁ ମନ୍ଦିର, ତ ମନ୍ଦିରଟି ଦେଖାଇଥିଲା ଆମର ବାନା। ଆଉ ତାପରେ କିଛି ମାନେ ଘଣ୍ଟାଏ 2 ଘଣ୍ଟା ପରେ ମୁଁ ଯେତେବେଳେ ଗଲି ବ୍ୟାଙ୍କ, ମାନେ 10ଟାରେ ଗଲି ବ୍ୟାଙ୍କ, ତ ବ୍ୟାଙ୍କରୁ ଆସିଲା ବେଳକୁ ମୋ ଗାଡ଼ି ପଛେ ପଛେ ଦୌଡ଼ିକି ଆସିଛନ୍ତି। କିଏ ହଉ କଥା ଶୁଣିଲେ ତ ତାର ରିଆକ୍ସନ୍ ଷ୍ଟାର୍ଟ ହେବ। ଆଉ ମୁଢ଼ି ଫୁଢ଼ି କ'ଣ ଦେଇଥିଲା ବହୁତ ଆଉ ଖାଇବାକୁ ଏଠି ମାନେ ଆଉ ଅଳ୍ପ ଖାଇଛି, ଆହୁରି ଅଧା ଅଛି। କ'ଣ କିରେ? ତ ସାଙ୍ଗମାନେ, ସେ ଜମା ରହୁନି ଆଉ ଘରେ, ମାନେ କ'ଣ କହିବ ତାକୁ, ପଳଉଛି ପୁରା ମନ୍ଦିରଟା। ମୋ ମନ୍ଦିର ଏଠୁ 1 କିଲୋମିଟର ପାଖାପାଖି ହେବ, ପୁରା ସିଆଡ଼େ ପଳଉଛି ଦୌଡ଼ିକି। ତ ଭାତ ବି ସାଙ୍ଗମାନେ ଦେଲେ ଖାଉନି, ପଖାଳ ଖାଇବନି, ଟିକେ ଡାଲି ହେରିକା ଗୋଳେଇକି ଦେଲେ ବି ସେ ଜମା ଖାଇବନି। ତା ମନ ଯେତେବେଳେ ହେବ ସେ ସେତେବେଳେ ଖାଇବ, ନହେଲେ ନାହିଁ। ରୁଟି ବି ଆଉ ଖାଉନି ସେ, କ'ଣ କରିବ ତାକୁ। ମାନେ ଏବେ ଏତେ ମାଙ୍କଡ଼ ଆସିଥିଲେ ଯେ ବାଢ଼େ ବାଢ଼େଇ ମୋ ଫେଣ ମରିଗଲା, କ'ଣ କହିବି। ତ ଏବେ କ'ଣ ବୋଉ ଡାକିଲାଣି। ତ ବୋଉ, ହଁ।
ଏ ଦାନ୍ତ କାଠି।
କୁଆଡ଼େ ଯାଇଥିଲୁ କି?
ଯାଇଥିଲି ମାଟି ଆଣିବାକୁ, ଦାନ୍ତ କାଠି ଆଣିଛି।
ମୁଁ ଏଠି ମାଙ୍କଡ଼ କେତେ ଆସିଥିଲେ ମାନେ ଜଗିଛି।
ହଁ।
ହଁ, ଏ ମା, ମାଟି ଆଉ ଦାନ୍ତ କାଠି ନା? ଏଇଟା କ'ଣ ଅଟାରେ ଆଣିଛୁ ଭାରି ମାଟି, ଅଟା ଖୋଳରେ?
ଆଉ କ'ଣ ମୁଁ ଜରି ଆଉ ବେଶୀ ଆଣିପାରିବି ନଈ କୂଳରୁ ଯାଇକି?
ଯାଇକି ନଈ କୂଳରୁ ଆଣିଲୁଣି?
ଆଉ।
ମାନେ ସାଙ୍ଗମାନେ, ନଈ କୂଳ ଏଠୁ ଆମର ହେବ କେତେ, 1-1.5 କିଲୋମିଟର ଖଣ୍ଡେ ହେବ ହଁ।
ହଁ।
ତ ସେଠୁ ଯାଇକି ବୋଉ ଦେଖ ଦାନ୍ତ କାଠି ଆଉ ମାଟି ନେଇକି ଆଇଛି। ଆଉ କେତେବେଳକୁ ପିଠା ହେରିକା କରିବୁ?
ଏ ସନ୍ଧ୍ୟାବେଳକୁ କରିବିନି।
ଆଉ ଦେ ଦାନ୍ତ କାଠି ଦେ।
ଥୋଇଦେବୁ, ଦାନ୍ତ କାଠିବା କିଛି ନଥିଲା।
ଆଉ କ'ଣ ଧରିକି ଠିଆ ହେଉଛୁ କ'ଣ?
ଆଉ ଠିଆ ହେବିନି?
ହେଁ?
ଆଉ ଠିଆ ହେବିନି?
ଆଉ ତୁ ପିଠା କେତେବେଳକୁ କରିବୁ କହ?
ପିଠା କରିବା।
ଏଇନା?
ଆଉ ଟିକେ ଯାଉ।
ଆଉ ଟିକେ ଗଲେ ତ, ଏଇନା ତ ଦିନ ଅଛି, ଆଉ ଟିକେ ଯାଉ। କେତେ ମାଙ୍କଡ଼ ଆଇଥିଲେ, ମାନେ କାମୁଡ଼ା କାମୁଡ଼ି ହେଇକି।
ମୁଁ ବା ଦେଖିକି ଏଠି କହିଲି, ମୁଁ କହିଲି ପୁଅକୁ ଡାକିଦେବି ଆଉ ମାଙ୍କଡ଼ ଗୁଡ଼ା।
ଆଉ ମୁଁ ହେତେ ସକାଶେ ବସିଥିଲି ବା, ମୁଁ ବସିକି ଏଠି ଚେୟାରରେ ବସିଥିଲି, ପାଣି ବୋତଲ ହେରିକା ସବୁ ଥୁଆ ହେଇଛି, ତ ସିଆଡ଼େ ଉଣ୍ଡିକି ବସିଥିଲି। ମୁଁ ବସିଛି, ତଥାପି ଆସିକି ଖାଇ ଦେଉଛନ୍ତି। ମାନେ ତାଙ୍କର ଡର ଭୟ କିଛି ନାହିଁ। ପିଜୁଳି ଏଡ଼ିକି ଏଡ଼ିକି ଯେଉଁ କଷି କଷି ହେଇଛି ପିଜୁଳି, ତ ହେଇଗୁଡ଼ାକୁ ଆସିକି ଗୋଟେ ଛିଣ୍ଡେଇକି ମୋ ଆଖି ଆଗରେ ନେଇକି ପଳେଇଲେ। ଆଉ ହଉ, ତୁ ଥକି ଯିବୁନି, ଯା ଆଗ ମାଟି ଥୋଇଦେ। ତ ମାଟି ଥୋଇକି ଟିକେ ରେଷ୍ଟ ନେଇକି ତାପରେ ପିଠା କରିବା। ଆଉ ଆମର ପିଠା ରେଡ଼ି ହେଉଛି। କେଉଁ ପିଠା? ଇଟିଲି?
ଇଟିଲି କରିବି।
ତ ଇଟିଲି ପିଠା ବୋଉ ଏବେ ରେଡ଼ି କରିବ। ତ ସୋଦୁଅ ମସ୍ତ ଗଳି ଦେଇଛି। ଆଉ ଏଇଟା କ'ଣ ଏକୁ କହନ୍ତି?
ଛାଞ୍ଚ।
ଇଟିଲି ଛାଞ୍ଚ।
ହଁ।
ତ ଇଟିଲି ଛାଞ୍ଚରେ କେମିତି ଇଟିଲି ଥୋଉଛି ଦେଖନ୍ତୁ। ମାନେ ଏଇ ତିନିଟା ଜାଗାରେ ଥୁଆ ହବ ନା? ଗୋଟେ ଛାଞ୍ଚରେ କେତେଟା? 3, 6, 7 ନା?
21ଟା।
ମାନେ ତିନିଟା ଛାଞ୍ଚରେ ମିଶିକି 21ଟା ନା?
7 7 ପା 21।
7 7 21।
ଆଉ ତିନିଟା ଛାଞ୍ଚରେ 21ଟା ହେଲା।
ତୁ କ'ଣ କହିଲୁ? 7 7 21, 7 7 ସବୁ 21 ନା 7 7 14?
ହଁ।
ଆଉ ଭଲ ତୁ କରୁଛୁ। ଆଉ ଗୋଟେ ଦୋକାନ ଦେଲେ ହୁଅନ୍ତା ଆମର ନା, ଇଟିଲି ଦୋକାନ।
ଆଉ
ଯାହା ବି ତୋର ମୋର ବିକନ୍ତେ, ଖର୍ଚ୍ଚ କରନ୍ତେ ଆଉ।
ହୁଁ ହୁଁ।
ହେଁ, ବଢ଼ିଆ ହୁଅନ୍ତାନି ସାଙ୍ଗମାନେ?
ଇଟିଲି ବିକିବି।
ତ କଥା କହିବା ଭିତରେ ଗୋଟେ ଥୋଇ ସାରିଲାଣି।
ଆଉ କ'ଣ କରିବି? ଇଟିଲି ଯିଏ ବିକିବ, ଗୁଡ଼ିଆ ବିକନ୍ତି ନା, ଆମେ କ'ଣ ଗୁଡ଼ିଆ?
କ'ଣ ଯେତିକ ସବୁ ଦୋକାନ କରିଛନ୍ତି ସମସ୍ତେ କ'ଣ ଗୁଡ଼ିଆ?
ଆଉ
ଆଉ ହଉ ନବି।
ମୋ ଦ୍ୱାରା ହବନି ଏଗୁଡ଼ା।
ଆଉ
ହେ, କିଏ ବେପାର କରିବ?
ତତେ କ'ଣ କହୁଛି? ତତେ ଏମିତି ମିଛରେ କହିଲି ନା ଆଉ ସତରେ ତତେ କହିଲି ବେପାର କରି? ଆଉ କିଛି କାମ ଧନ୍ଦା ନାହିଁ ଯେ ବେପାର କରିବୁ? ଏମିତିରେ ଘର କାମ କଲା ବେଳକୁ କେତେ କଷ୍ଟ ନା, ଆହୁରି ପୁଣି ଏଗୁଡ଼ା ବେପାର କିଏ କରିବ? ଏକୁଟିଆ ଲୋକ। ଯାହାର କ'ଣ ଅଧିକ ପରିବାର ଅଛନ୍ତି ନା, ସାହାଯ୍ୟ କରୁଛନ୍ତି ସିଏ, ହଁ କରୁଛନ୍ତି। ଆମର ଏକୁଟିଆ ଲୋକ, ସଇଲା। ଏତେ କେତେଟା ଇଟିଲି ହବ?
ହଁ।
କେତେ ଖଣ୍ଡ ଇଟିଲି ହବ ଏତିକି?
ଏମିତି କହିହବ, ଏକ 4 ଭାଡ଼ି ଖଣ୍ଡେ ହବ।
ଚାରି ଭାଡ଼ି ମାନେ 20 ଚଉ 80।
କୋଉଠି?
ଏଟା କ'ଣ ଗୋଟେ ପଡ଼ିଛି କଳାଟେ।
ହଁ।
ହୁଁ, ବାହାରିଗଲା। ଏ ଝୋଟଟା ବୋଧେ। ଝୋଟ କୁଆଡ଼େ ଆଇଲା?
କୋଉ ଆଡ଼ୁ ଉଡ଼ିକି ପଡ଼ିଥିବ।
ଆଉ ତ ହେତେ କ'ଣ ଇଟିଲି ଛାଞ୍ଚ ବସୁଛି ନା କ'ଣ?
ହଁ।
ଏଇଠି ପନିକି ପୁଣି ଏମିତି ଥୁଆ ହେଇଛି, ତ କ'ଣ କହିବ? ଏତେ କ'ଣ ପାଣି?
ଆଉ ପାଣି କି ଦିଆ ହୁଏନି, ଆଉ କ'ଣ ଦିଆ ହୁଏ? ଆଉ ଫୁଟିବ, ପାଣି ଫୁଟିବ, ଇଟିଲି ସିଝିବ।
ମାନେ ତା ବାମ୍ଫରେ ଇଟିଲିଟା ସିଝିଯିବ ନା?
ଆଉ।
ତ ହୋ, ଏଇଟା ମୁଁ ଜାଣିଲି ସାଙ୍ଗମାନେ ଆଜି। ମୁଁ କହିଲି ଖାଲି ବୋଧେ ଇଟିଲି ଏମିତି ବସା ହୁଏ, ତ ତା ତଳେ ପାଣି ଦିଆ ହୁଏ ମୁଁ ଜାଣିନି। ମାନେ ତା ପାଣି ବାମ୍ଫରେ ଇଟିଲି ସିଝିବ।
ଇଟିଲି
ତ ପାଣି ଆହୁରି ଗୋଟେ କାରଣ ଦିଆ ହୁଏ।
କ'ଣ?
ପୋଡ଼ିବନି ବୋଲି ନା, ତଳ ନାଗିବନି ବୋଲି।
ଆଉ ତଳ କ'ଣ ଆଉ କେମିତି?
ନହେଲେ ଖାଲି ବସେଇଲେ ତ ପୋଡ଼ିଯିବ ନା।
ଖାଲି ବସେଇଲେ
ଫାଇନାଲି ବସିଗଲା। ତ ପୁଣି କଢ଼ା ହବ କେତେବେଳକୁ?
ହେ।
କଢ଼ା ହବ କେତେବେଳକୁ?
15-20 ମିନିଟ୍ ବସିବ ଆଉ।
ତ 15-20 ମିନିଟ୍ ବସାଇଲା ପରେ କଢ଼ା ହବ। ତ ଏପର୍ଯ୍ୟନ୍ତ ବାପା ଆସିନାହାନ୍ତି, ରାତି ହେଇଗଲାଣି। ରାତି ହେଇନି, ସନ୍ଧ୍ୟା ଗଡ଼ିଗଲାଣି, କିନ୍ତୁ ତ ଆକାଶ ପୁରା ଦେଖାଯାଉଛି। ରାତି ହେଇନି। ସନ୍ଧ୍ୟା ଦେଇ ସାରିଲୁଣି ବା?
ହଁ।
ସନ୍ଧ୍ୟା ତ ହେଇଗଲାଣି ଅଲରେଡ଼ି। ଆଉ ତ ଏବେ ସାଙ୍ଗମାନେ ଇଟିଲି ବୋଉ କାଢ଼ି ଦେଇଛି। ହେଲାଣି ନା ହେଇନି?
ହଁ ବା।
ହେଇଗଲାଣି?
ହଁ।
ଦେଖିବା। ହଁ, ରେଡ଼ି। ଆଉ ରେଡ଼ି ପୁରା ଇଟିଲି।
ଟିକେ ବାମ୍ଫ ବାହାରିଲେ ବଢ଼ିଆ ଛାଡ଼ିବ।
ଏଇନା କ'ଣ ଛାଡ଼ିବନି?
ଏବେ ତତଲା ତତଲା ତ।
ତଥାପି ତ ଛାଡୁଛି ଆଉ।
ଆଉ
ବଢ଼ିଆ ଗୋଲିଆ ଗୋଲିଆ ହେଇଛି, ଭଲ ତ ଛାଡୁଛି।
ଛାଡୁଛି ଯେ ଆଉ ନହେଲେ।
ଆଉ ଆଜି ଆସିଛନ୍ତି ବାନା, ତ ଆଜି ଏଠି ଆସିକି ଶୋଇଛି।
ଆଜି ବା ଇଟିଲି ଖାଇବେ ବୋଲି ଆସି।
ଆଜି ଇଟିଲି ଖାଇବୁ ବୋଲି ଆଇଛୁ? ହେଁ, ଇଟିଲି ଖାଇବୁ?
ଆଜି ଜାଣିଛି ବା।
କେତେ କେମିତି ସେ ଉଣ୍ଡୁଛି ବାନା, ବହୁତ ଝଡ଼ିଗଲାଣି।
ଚାଉଳ ଦେଇଥିଲି। ତାର ବୁଦ୍ଧି ନାହିଁ।
ହୁଁ, ଜବର ବୁଦ୍ଧି ତାର।
ତା ବୁଦ୍ଧି ଖୁନ୍ଦି ହେଇଛି ତାର।
ଆଉ କେତେ ଥର କରିବୁ?
ଆଉ ଥରେ କରିଦେବି ତମ
ଖାଇବା ପାଇଁ।
ଭାତ ଖାଇ।
କାଲି କାଲି କରିବୁ ନା?
ହଁ।
ଆଜିକାଲି ଖାଇବା ପାଇଁ ରାତିରେ କରିଦେବ ଆଉ।
ହଁ।
ତ କାଲି ଇଟିଲିଟା ଭଲ ଲାଗିବ, ଆଜି ଟିକେ ଟାଣୁଆ ଟାଣୁଆ ଲାଗିବ, କିନ୍ତୁ ସାଙ୍ଗମାନେ କାଲିର ଇଟିଲିଟା ବହୁତ ମସ୍ତ ଲାଗିବ ନା?
କାଲି ହେଇଛି, ଆଜି ଆଉ ଥରେ କରିକି ଥୋଇଦେବି।
ମୁଁ ଏଠି ଠିଆ ହେଇଛି ଆଉ।
ହଁ।
ସାଙ୍ଗମାନେ, ମୁଁ ଏବେ ଗୋଟେ ଇଟିଲି ଆଣିକି ଟେଷ୍ଟ କରୁଛି, ଦେଖିବା କେମିତି କ'ଣ ଲାଗୁଛି, ଟାଣ ହେଇଛି କି ନରମ ଲାଗୁଛି ଦେଖିବା। ତ ସାଙ୍ଗମାନେ ବିଶ୍ୱାସ କରିବେନି, ମାନେ ମୁଁ ଯେତିକି ଆଶା କରୁଥିଲି ତାଠୁ ଆହୁରି ନରମ, ବହୁତ ନରମ ହେଇଛି। ନରମ ହେଇଛି ବା।
ହଁ।
ହୁଁ, ବହୁତ ନରମ ହେଇଛି।
ହଁ।
ହୁଁ, ଟାଣ କ'ଣ କହୁଥିଲ ବୋଲି?
ମୁଁ କହିଲି ସାଙ୍ଗେ ସାଙ୍ଗେ କଲେ ହବ।
ରହ, ଦଉଛି ତୋତେ, ଦଉଛି, ରହ, ଦଉଛି ତୋତେ, ନେ।
ସେ ଯେତେ ଖାଇଲେ ବି।
ହଁ ହଁ, ଧରିଛି ଆଉ ଦେଖ କେମିତି ଧରିଲା କ୍ୟାଚ୍ ପୁରା।
ହଁ।
ହୁଁ ହୁଁ।
ବାପା ଖାଉଥିଲେ ବସିକି, ତାକୁ ଦେଇଛନ୍ତି। ମୁଁ ବି ଖାଉଥିଲି, ତାକୁ ଦଉଛି। ତୁ ବି ଖାଇଲେ ତାକୁ ଦଉ। ମାନେ ଯିଏ ଯେତେ ଥର ଖାଇବ ତାକୁ ଦଉ।
ମୁଁ ଖାଇଥିଲି, ଦେଇଥିଲି।
ଦେଇଥିଲୁ ମାନେ ବୋଉ ବି ଖାଇକି ଅଲରେଡ଼ି ଦେଇଛି। ଟିକେ ଖାଇବୁ।
କିଏ ଖାଇଲାଣି ତିନି ଚାରିଟା ଖଣ୍ଡେ।
ପୁରା କ୍ୟାଟ୍ ଦଉ। ହଉ, ଖା ଖା, କିନ୍ତୁ ଘରେ ରହ, କୁଆଡ଼େ ବୁଲୁନି ଯାଇ।
ନାଇଁ ନାଇଁ, ତୁ ତାକୁ ରଖିବୁ।
ଖାଇଦେଇକି ଆସିଲି ଇଟିଲି ଆଉ ତା ସାଙ୍ଗେ କ୍ଷୀର। ତ କ୍ଷୀର ମଗେଇ ଇଟିଲି ଖାଇଦେଇକି ଆସିଲି, ତ ମସ୍ତ ଲାଗୁଥିଲା। ତ ବହୁତ ତରକାରୀ ହେରିକା କିଛି କରିନଥିଲା। ତ ହଠାତ୍ ଆଜି ରାତିରେ ଗଲା, ତ ରାତିରେ ଆଉ କ'ଣ ତରକାରୀ କରିବ? ମୁଁ କହିଲି ଏକାଥରେ କାଲି ବଢ଼ିଆ ନରମିଆ ନରମିଆ ଇଟିଲି ହେବ, କାଲି କରିବୁ ତରକାରୀ, ମସ୍ତ କାଲି ଖାଇବା। ଆଉ ଆଜି ବି ଅଳ୍ପ କରିଥିଲା ବାପାଙ୍କ ମୋ ପାଇଁ। ଆଉ ସେ ତ ଭାତ ଖାଇଲା, କାରଣ କାଲି ହେଉଛି ତାର ମଙ୍ଗଳବାର ଓଷା। ତ ସେଥି ସକାଶେ କାଲି ତ ଭାତ ଖାଇବନି, ତ ସେଥି ସକାଶେ ଆଜି ଭାତ ଖାଇଦେଲା, ନହେଲେ କାଲି ତା ପେଟ ଗରମ ପୁରା ହେଇଯିବ। ଓକେ, ମୁଁ ଯାଉଛି ଏବେ ଶୋଇବି। ଆଉ ତାହେଲେ ଭିଡ଼ିଓ ଏଇଠି କ'ଣ ଏଣ୍ଡ କରିବା। ଆଉ ଆଜିର ଭିଡ଼ିଓଟି ଆପଣଙ୍କୁ କେମିତି କ'ଣ ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଆଜିର ଭିଡ଼ିଓଟି ଯଦି ଭଲ ଲାଗେ, ଭିଡ଼ିଓଟି ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲଟିକି ସବସ୍କ୍ରାଇବ୍ କରିଦେବେ। ଆଉ ଜଲ୍ଦି ଜଲ୍ଦି ଆମର କ'ଣ 35,000 ସବସ୍କ୍ରାଇବ୍ ପୂରଣ କରିଦିଅନ୍ତୁ। ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣମାନଙ୍କ ଗୋଟେ ଗୋଟେ ସବସ୍କ୍ରାଇବ୍ ମୋ ପାଇଁ ବହୁତ ମୂଲ୍ୟବାନ। ତ ଓକେ, ତାହେଲେ ଏଇଠି ମୁଁ ରହୁଛି। Good night, bye.